କାର୍ଯ୍ୟକ୍ରମ ଦେଖିବା କଥା, ମତେ ଦେଖା, ମୋ ମାଇଣ୍ଡଟା ରିଲାକ୍ସ କର।
ସାର୍, ଆପଣ କ'ଣ ଦେଖେଇବି କହୁନାହାନ୍ତି?
ନାଚ, ଡ୍ୟାନ୍ସ।
ସାର୍, ଯାଦୁ ଦେଖେଇବି?
ଯାଦୁ?
ହଁ।
ତୁ କଣ ଯାଦୁଗର?
ମୁଁ ବର୍ତ୍ତମାନ ଯାଦୁ ଦେଖେଇବାକୁ ଯାଉଛି ପୋଲିସ ସାର୍ଙ୍କୁ, ଟିକେ ଧରନ୍ତୁ।
ନାଇଁ, ଆସିନି।
ହେ, ତୁ ସେ ଯାଦୁ ନୁହେଁ ବେ।
ଏଇ ପିଠି ପଛପଟରେ ଗୋଟେ ହେଇଛି।
ଆବେ, ମୁଁ ଭାବିଲି ତୁ ଯାଦୁ ମାନେ ମ୍ୟାଜିକ ଦେଖେଇବୁ।
ଓ ସେ ଜିନିଷ ନୁହଁ, ମୋର ଯାଦୁ ଏତିକି ବଡ଼ ହେଇଯିବ।
ମେସେଜ।
ଛି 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 ଛି। ଶୁଣୁ।
ଆଜ୍ଞା।
ଗୋଟେ ଗୀତ ଗା।
ବାପି।
ନାଚ କରେ, ନହେଲେ ନାହିଁ ଯଦି ପାରୁଛୁ ମିମିକ୍ରି କରେ। ଆଚ୍ଛା, ତୁ ଚାରଣ ରାମଦାସ ଯେ ଚାଲିଗଲେଣି, ତାଙ୍କେ ମିମିକ୍ରି କରିପାରିବୁ କି?
ଭାଇ, କାଲି କଥା
ହଁ, ମୁଁ କରିପାରିବି, କରିପାରିବି, କରିପାରିବି।
ଆଁ?
ବ୍ୟସ୍ତ ହୁଅନ୍ତୁନି।
ତିନି ଥର କଣ କହୁଛୁ? ହଁ, ସିଏ କହନ୍ତି।
ପ୍ରବଚନ ହଉଛି ତିନି ଥର, ଆପଣ କଣ ଜାଣିଛନ୍ତି କହିଲେ?
ଆଚ୍ଛା, ଟିକେ କହିଲୁ ଟିକେ।
ସାର୍, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି, ଆପଣ କିନ୍ତୁ କହିପାରିବେନି।
କଣ ପଚାର?
ସାର୍, ଆପଣଙ୍କର ଭୂଗୋଳ କେମିତି ହୁଏ?
ଚଳିବ।
ବିଜ୍ଞାନ କେମିତି ହୁଏ?
ଏକ ପ୍ରକାର ଭଲ।
ସାହିତ୍ୟ କେମିତି ହୁଏ?
ବହୁତ ବଢିଆ।
ଭଲ ହୁଏ?
ହଁ।
ଆଚ୍ଛା, ମୋତେ ଗୋଟିଏ କଥା କୁହନ୍ତୁ, ଆପଣ ଯେତେବେଳେ ସ୍କୁଲ ବେଳେ ପଢୁଥିଲେ, ଆପଣଙ୍କ ଡ୍ରଇଂ କେମିତି ହୁଏ?
ହଁ, ମୁଁ ଡ୍ରଇଂ ଆମ୍ବ ଚିତ୍ର କରିପାରେ, ଲେମ୍ବୁ କରିପାରେ, ଆଉ ବାଡ଼ିର ଚିତ୍ର କରିପାରେ।
ଜିଅନ୍ତା ଟ୍ରେନ ଚାଲୁଥିବ, ଆପଣ ଚିତ୍ର କରିପାରିବେ?
ଟ୍ରେନ ଜିଅନ୍ତା?
ହଠାତ୍ ମାନେ ଡ୍ରଇଂ ସାର୍ କହିଲେ, "ଆଚ୍ଛା ପ୍ରଜ୍ଞା।" ମୁଁ କହିଲି, "ଆଜ୍ଞା।" ନା, ଗୋଟେ ଚିତ୍ର କର, ଗୋଟେ ଟ୍ରେନ ଯାଉଛି। ମୁଁ ହଠାତ୍ ପେଣ୍ଟିଂ କରିଦେଲି। ତାପରେ ସାର୍ ଆସି ପହଞ୍ଚିଲେ, ଦେଖିଲେ, କହିଲେ, "କ'ଣ ଖାଲି କାଗଜ?" ମୁଁ କହିଲି, "ସାର୍, ଟ୍ରେନ ପଳେଇଗଲାଣି।"
ମାନେ କାଗଜ ଫାଙ୍କା ଅଛି, ତାମାନେ ତୁ ଚିତ୍ର ଏଡ଼େ ଡରା ତୁ।
ଟୋଟାଲ କରି। ଗୋଟେ ମଜା।
ହେ, ଚଢା ହେଇକି ରହ।
ଚଢା ହେଇକି ମାନେ?
ମାନେ ଡିଷ୍ଟାନ୍ସ।
ସେଇଟା।
ଆଚ୍ଛା, ଆଉ କଣ ସ୍କୁଲ ବେଳ କଥା ତୋର ମନେ ଅଛି?
ସ୍କୁଲ ବେଳେ ସାର୍ ଅନେକ କଥା। ଥରେ ଆମ ଇତିହାସ ସାର୍ କହିଲେ, "ପ୍ରଜ୍ଞା, ତମେ ଜାଣିଛ, ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼?"
ହଁ, ସେ ତ ଠିକ କହିଛନ୍ତି।
ସାର୍, ଆପଣ ଗୋଟେ କଥା ଶୁଣନ୍ତୁ। ଇତିହାସ ଯେତେବେଳେ ଥିଲା, ଏ ଲୋକମାନଙ୍କର ସବୁ ଲାଞ୍ଜ ଥିଲା।
ଲାଞ୍ଜ।
ଆଜି ଯଦି ଏଠି ଯେତେ ଲୋକ ବଇଛନ୍ତି, ଯଦି ସମସ୍ତଙ୍କର ଲାଞ୍ଜ ଥାନ୍ତା, ସବୁ ଲୋକ ହଇରାଣ ହେଇଥାନ୍ତେ। କମିଟି ବାଲା ଆନାଉନ୍ସ କରିଥାନ୍ତେ, ଦୟାକରି ନିଜ ଲାଞ୍ଜକୁ ନିଜ ଆୟତରେ ରଖନ୍ତୁ।
ଆମେ ବି ପୋଲିସ ବାଲା ବଡ ପ୍ରୋବ୍ଲେମରେ ପଡିଥାନ୍ତୁ।
ହଁ, ଆପଣ ତ ଲାଞ୍ଜକୁ ସାଇଡ୍ କରି କରି ଜୀବନ ଯାଇଥାନ୍ତା।
ନା, ୟୁନିଫର୍ମ ପଛପଟରେ ଗୋଟେ ପାଇପ୍ କାଢିବାକୁ ପଡିଥାନ୍ତା। ଲାଞ୍ଜଟା ତା ଭିତରେ ପଶିବ ନା।
ଆଚ୍ଛା ସାର୍, ଗୋଟେ କଥା କହିବି।
ହଁ।
ଏଠି ଯେତେ ଲୋକ ଅଛନ୍ତି, ସମସ୍ତେ ଯାତ୍ରା ପ୍ରିୟ, ହଁ କି ନାହିଁ? ଯାତ୍ରା ନାଟକ ପ୍ରିୟ ସବୁ ଦର୍ଶକ। ତ ଆଗରୁ ଯେତେବେଳେ ଯାତ୍ରା ଦେଖିବାକୁ ଲୋକ ଯାଉଥିଲେ, ସେତେବେଳେ ଏତେ ଚେୟାର ନଥିଲା, ଏତେ ମାନେ ସିଟ୍ ନଥିଲା, ସବୁ ମସିଣା ଧରିକି ଟାଉଁ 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 ହେଇକି ଚାଲିଥିବେ। ହଠାତ୍ ମୁଁ ମାନେ ମୋର ମନ ଅଛି, ଗୋଟା ମସିଣା ପାଇଁ ଯେମିତି ମରାମରି ହେଉଛନ୍ତି, 8 ଗୁଣ୍ଠ ଜମି କିଏ ନେଇଗଲା।
ହଁ, ହବନି, ଜାଗା ଦରକାର ନା ବସିବାକୁ।
ବସିବାକୁ। ତ ସେତେବେଳେ ମୋ ବାପା ଥାନ୍ତି ଡାଇରେକ୍ଟର, ମୋ ଦାଦା ଭିଲିଆନ ରୋଲ କରୁଥାନ୍ତି।
ଆଚ୍ଛା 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 ହଁ।
ବୁଝିପାରିଲେ କି? ତ ସେତେବେଳେ ଯୋଉ ଦର୍ଶକ ସବୁଠୁ ଇମୋସନାଲ ହଉଛନ୍ତି ସ୍ତ୍ରୀ ଲୋକମାନେ, ହଁ କି ନାହିଁ? ଏପଟେ ଖୁଦୁରୁକୁଣୀ ଓଷା କରୁଥିବେ, ବୁଧେଇ ଓଷା କରୁଥିବେ, ସେତେବେଳେ ଟିଭିରେ ସିରିଏଲ ଦେଲା, ହଠାତ୍ ମୁହଁ ବୁଲିଯିବ ସେପଟକୁ। ତ ସ୍ତ୍ରୀ ଲୋକମାନେ ହେଲେ ଇମୋସନାଲ। ତ ମୋ ଦାଦା ଭିଲିଆନ ଡାଇଲଗ ମାଇଲେ, "ଆରେ ଓଇ, ସବୁଦିନ ପାଇଁ ମୁଁ ତ ପରିବାରକୁ ଛାରଖାର କରିଦେବି।" ସେତିକିବେଳେ ଗୋଟେ ସ୍ତ୍ରୀ ଲୋକ କହୁଛି, "ଯବନିକା କେତେବେଳେ ମରିବ କେଜାଣି।" ମାନେ ସ୍ତ୍ରୀ ଲୋକମାନେ ଏତେ ଇମୋସନାଲ।
ସ୍ତ୍ରୀ ଲୋକମାନେ କାହାଣୀ ଭିତରେ ଗଳି ଯାଆନ୍ତି।
ଗଳି ଯାଆନ୍ତି। ତ ସେଇ ସ୍ତ୍ରୀ ଲୋକମାନେ ଯେତେବେଳେ ଇମୋସନାଲ ହେଇଯାନ୍ତି, ତାଙ୍କ ଛୋଟ ଛୁଆ ହେଇଥିବେ ଯାତ୍ରା ଦେଖିବାକୁ, ସିଏ କିଏ ହଇରାଣ କରିବେ, "ବୋଉ, ବୋଉ।" "କଣ?" "ପାମ୍ପଡ଼ ଖାଇବି।" ଆଚ୍ଛା, ସ୍ତ୍ରୀ ଲୋକଟି ବିଚରା କ'ଣ କରିବ? ହଠାତ୍ ଦେଖିବ ତା ସ୍ୱାମୀ କୋଉଠି ଅଛି। "ହଇଓ, ସେଠି କ'ଣ ବିଡ଼ି ଟାଣୁଛ? ଛୁଆକୁ ନଉନା ପାମ୍ପଡ଼ ଖାଇବ।" ତ ଛୁଆଟି ଯେତେବେଳେ ପାମ୍ପଡ଼, ଜଲିପି ସବୁ ଦୋକାନକୁ ପଳେଇବ, ସେ କୋଉଟା ଖାଇବ ପାଗଳ ହେଇଯିବ। ବରା ଖାଇବ, ଜଲିପି ଖାଇବ, ସବୁ ଖାଇ ଦେଇକି ଆସିକି ଯେତେବେଳେ ଲଭ୍ ସିନ୍ ଚାଲିଥିବ, ହଠାତ୍ ଛୁଆଟି ଏୟାର କଣ୍ଡିସନ ଛାଡ଼ିବ, ଟୋଟାଲି ଲଭ୍ ସିନ୍ ଛାରଖାର ହେଇଯିବ।
ଚେ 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 ଚେ।
ସମସ୍ତେ ସମସ୍ତଙ୍କୁ ଡାଉଟ୍ କରୁଥିବେ, "ତମେ ନା ଯବନିକା କ'ଣ ଖାଇଛନ୍ତି କେଜାଣି, ଝାଡ଼ା ଖିଆ।" ତ ଲୋକମାନଙ୍କ ଭିତରେ ଡାଉଟ୍ ହବ। ତ ସେତେବେଳେ ମୋ ଦାଦା ଗୋଟେ ରୋଲ କରୁଛନ୍ତି, ଭିଲିଆନ ରୋଲ।
ଆଚ୍ଛା, ଆଚ୍ଛା।
ତାଙ୍କର ଡାଇଲଗ ଥାଏ, "ତ ମଥାର ସିନ୍ଦୁର ଆଉ ତ ହାତର ଶଙ୍ଖାକୁ ସବୁଦିନ ପାଇଁ ପୋଛିଦେବି।"
ବଢିଆ ଡାଇଲଗ, ଭେରି ଇଣ୍ଟରେଷ୍ଟିଂ।
ତ ସିଏ ଯେତେବେଳେ ଷ୍ଟେଜକୁ ଏଣ୍ଟ୍ରି କଲେ, ଆମ ନିଆଳି ଟୋକା ତାଳି ମାରି ଉଚ୍ଛନ୍ନ କଲେ। ଦେଖିବା ଗୋଟେ କରତାଳି ହଉ।